2012 ମସିହାରେ ସୁବ୍ରମଣ୍ୟମ ସ୍ୱାମୀ ଟ୍ରାଏଲ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଇଏ ନ୍ୟାସନାଲ ହେରାଲ୍ଡ ମାମଲା। ଆଉ ୟା ପଛରେ ଯେତେବେଳେ ଗାନ୍ଧୀ ପରିବାର ପଛରେ ଇଡି ଅଛି, ଏଥିରେ ବେଆଇନ ଭାବରେ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଏଜେଲକୁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ଅଧିଗ୍ରହଣ କରିଥିବା ନେଇକି ଅଭିଯୋଗ ମଧ୍ୟ ରହିଥିଲା। ଯଦି ଅଭିଯୋଗକୁ ଆଗକୁ ଆପଣ ଦେଖିବେ, 2000 କୋଟି ଟଙ୍କାର ସମ୍ପତ୍ତି ହଡ଼ପ ପାଇଁ ଯୋଜନା ହୋଇଥିବା ସୁବ୍ରମଣ୍ୟମ ସ୍ୱାମୀ ଅଭିଯୋଗ ଆଣିଥିଲେ। ନ୍ୟାସନାଲ ହେରାଲ୍ଡକୁ 1938ରେ ନେହେରୁ ଆରମ୍ଭ କରିଥିଲେ, ଏଇଠି ଆମେ କହି ରଖୁଛୁ। ଆଉ ଖବରକୁ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଏଜେଲ ଛାପୁଥିଲା, ଇଏ ଥିଲା ତାର ଯେଉଁ ପବ୍ଲିସର। 2010ରେ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ସ୍ଥାପନ ହୋଇଥିଲା ଏବଂ ଏଥିରେ ସୋନିଆ ଆଉ ରାହୁଲଙ୍କର 38-38 ପ୍ରତିଶତର ଅଂଶଧନ ରହିଥିଲା, ଅର୍ଥାତ୍ 38-38 ପ୍ରତିଶତର ଅଂଶୀଦାର ହେଉଛନ୍ତି ମା ଏବଂ ପୁଅ। ମୋତିଲାଲ ଭୋରା, ଓସ୍କାର ଫର୍ଣ୍ଣାଣ୍ଡିଜ, ସୁମନ ଦୁବେ, ଶ୍ୟାମ ପିତ୍ରୋଡାଙ୍କ ନାଁରେ 24 ପ୍ରତିଶତର ସେୟାର ଥିଲା। ଯଦି 38-38 ପ୍ରତିଶତକୁ ଆପଣ ଛାଡ଼ିବେ ଏଇ ଏମାନଙ୍କ ନାଁରେ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ଇଡିର ଅଭିଯୋଗ ଯେ ଅଧିଗ୍ରହଣରେ 988 କୋଟି ଟଙ୍କାର ମନି ଲଣ୍ଡରିଂ ହେଇଛି, ଏ କଥା ଇଡି ଅଭିଯୋଗ ଆଣିଛି। ଆଉ ଚାର୍ଜସିଟ୍ରେ ସାମ୍ ପିତ୍ରୋଡାଙ୍କ ସହିତ ସୋନିଆ ଏବଂ ରାହୁଲଙ୍କର ନାଁ ରହିଛି ଏବଂ 2015ରେ ସୋନିଆ ରାହୁଲଙ୍କର ଜାମିନ ଦେଇଥିଲେ ପଟିଆଲା ହାଉସ୍ କୋର୍ଟ ଏ ମାମଲାରେ ଏବଂ 2016ରେ ବ୍ୟକ୍ତିଗତ ହାଜରରୁ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ଏବଂ 2018କୁ ଯଦି ଆପଣ ଦେଖିବେ, ଏଜେଲ ଯେଉଁ ଆସୋସିଏଟେଡ୍ ଜର୍ନାଲର କଥା ଆମେ କହୁଛେ, ଲିଜ୍ ସମାପ୍ତ କରିଥିଲେ ଏବଂ 2021ରେ ଏ ପୁରା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରିଥିଲା। 2023ରେ ଏଜେଲର ସମ୍ପତ୍ତିକୁ ଜବତ କରିଥିଲା ଇଡି ଏବଂ 661 କୋଟିର ସମ୍ପତ୍ତି ଜବତ କରିଥିଲା। ଇଏ ହେଉଛି ସେଇ ନ୍ୟାସନାଲ ହେରାଲ୍ଡ ମାମଲା ଏବଂ କିଭଳି ଭାବରେ ଗାନ୍ଧୀ ପରିବାର ପଛରେ ଇଡି ରହିଲା, ଆସୋସିଏଟେଡ୍ ଜର୍ନାଲ, ୟଙ୍ଗ ଇଣ୍ଡିଆ ଏବଂ କିଭଳି ଭାବରେ ନ୍ୟାସନାଲ ହେରାଲ୍ଡର ସମ୍ପର୍କ ରହୁଛି।